Hello friends, welcome to my channel. ଆଜି ଆମେ ବନେଇବା ତଡ଼କା, ହୋଟେଲ ଭଳି ଟେଷ୍ଟ ହେବ, ହୋଟେଲ ଭଳିଆ। ତ ଆ ଦେହରେ ଅଛି ଦେଖନ୍ତୁ, ବିରି ଅଛି, ମୁଗ ଅଛି, ମଟର ଅଛି, ସୋଲା ଅଛି, ଆଉ ସବୁ ଗୋଟେ ମଞ୍ଜି ଅଛି ତା ଦେହରେ। ଏଇଟା ରିଲାଏନ୍ସରୁ ଆଣିଥିଲେ। ସବୁ ପ୍ରକାର ଡାଲି ମିଶିଛି। ତ ମୁଁ ତାକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆଉ ତା ଦେହରେ ଲୁଣ ହଳଦୀ ଦେଇ ଅଳ୍ପ ପାଣି ଦେଇ ମୁଁ ବସେଇ ନେବି ପ୍ରେସରରେ। ଦେଖନ୍ତୁ, ଏଠି ଆମର ଗୋଟେ ସିଟିରେ ଆମର ଏଠି ସିଝି ଯାଇଛି ତଡ଼କା। ତା ପାଇଁ ମସଲା ପିଆଜ, ରସୁଣ, ଲଙ୍କା, ଅଦା ମୁଁ ସବୁ ପିସ୍ ପିସ୍ ଛୋଟ ଛୋଟ ସାଇଜ୍ରେ ସବୁ କାଟି ନେଇଛି। ତ ଆଜି କର ବାବୁ ବନେଇବେ। ଦେଖନ୍ତୁ, ସୋରିଷ ତେଲ ଦେଇକି ତା ଦେହରେ ଫୁଟଣ କରିନେଲେ। ହୋଟେଲ ଭଳି ବନିବ, ତେଣୁ କର ବାବୁ ଆଜି ବନାଉଛନ୍ତି। ଆଉ ତା ଦେହରେ ଲଙ୍କା, ରସୁଣ, ଅଦା ପ୍ରଥମେ ନେଇନେଲେ।
ସାଙ୍ଗେ ସାଙ୍ଗେ କହିଲା ହାତ ଲାଗିଲା, ଯେମିତି ଦେଖିଲା ହୋଟେଲ।
ଆମର ଏଠି ସପ୍ତାହ ବସିଛି, ଠିକ୍ ସେ ଶୁଭୁନି, ତ ମୁଁ ଜୋରେ କହିବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଶୁଭିବ କି ନାହିଁ ଜାଣିନି, ତଥାପି ଚେଷ୍ଟା କରୁଛି। ଆମ ଘର ପାଖରେ ଶିବ ମନ୍ଦିର, ତ ସେଠି ସପ୍ତାହ ବସିଛି, ତ ଭଲ ଭାବରେ ଶୁଭିପାରିବନି, ତଥାପି ମୁଁ ଚେଷ୍ଟା କରୁଛି କହିବା ପାଇଁ। କିନ୍ତୁ ତେଲରେ ପକାଇ ଦେଇଛନ୍ତି ରସୁଣ, ଅଦା ଆଉ ଲଙ୍କା। ଏଠି ମୁଁ ମସଲା ନେଇ ନେଇଛି, କରି ପାଉଡ଼ର, ଗରମ ମସଲା, ମିଟ୍ ମସଲା, ମେଥି ପତ୍ର ସବୁ। ଏଠି ହେଙ୍ଗୁ ପକାଇଦେଲେ। ରସୁଣ ଆଉ ଲଙ୍କା ଅଦାର ଭାଜିଲା ପରେ ସେ ହେଙ୍ଗୁ ପକାଇ ନେଇଛନ୍ତି। ତାପରେ ଏଠି ସବୁ ମସଲା ମୁଁ ନେଇ ନେଇଛି। ଏବେ ଟମାଟୋ ପକାଇଲେ। ଟମାଟୋ ଭଲକି ଭାଜି ହେଇଗଲା ପରେ ପିଆଜ ପଡ଼ିବ।
ପିଆଜ ପକେଇ ଦଉନ।
ପିଆଜ ବି ଏଠି ପକାଇ ନେଲେ। ଆଉ ପିଆଜ ଲାଲ ହେଇସାରିଲା ପରେ, ଟିକେ ଭାଜି ହେଇଗଲା ପରେ ଆଉ ସବୁ ମିଟ୍ ମସଲା, କରି ପାଉଡ଼ର ଆଉ ସବୁ ମସଲା ପକାଇବେ। ଦେଖନ୍ତୁ, ଏଠି ଆମର ହେଇଗଲା। ତ ଟିକେ ଏଠି ଲଙ୍କାଗୁଣ୍ଡ ବି ଆମର ପଡ଼ିଗଲା। ମସଲା ହେଇଗଲା ପରେ, ଭାଜି ହେଇଗଲା ପରେ ପିଆଜ ଭଲ ଭାବରେ, ତାପରେ ମସଲା ଗୁଣ୍ଡ ଦେବେ।
ହଁ ବା।
ଦେଖନ୍ତୁ, ଏଠି ଆମର କଷି ହେଇଗଲା ମସଲା। ତ ଏବେ ଅଳ୍ପ ପାଣି ଦେଇକିରି ଆମର ପକାଇ ନେବା ସବୁ ଡାଲି, ତଡ଼କା ଡାଲି ସବୁ ପକାଇ ନେବା। ତ ଆମର ପୁରା ରେଡ଼ି ହେଇଯିବ। ତାପରେ ଆମେ ତା ଦେହରେ ଦେବା, ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ବି ଦେଇଦେଲେ କେବଳ ମସଲା ପାଇଁ।
ଏଇଭଳିଆ ଜିନିଷ ବନେଇବନି।
ଏଠି ଆମର ଡାଲି ସବୁ ପକାଇଦେଲେ, ତଡ଼କା ଡାଲି। ତାପରେ ଭଲକି ଫୁଟିଗଲା ପରେ ଜାଇଫଳ, ଗୁଆ ଘିଅ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବେ। ତ ଆମର ରେଡ଼ି ହେଇଯିବ ତଡ଼କା।
କାଲି କରିବ।
ଦେଖିଲ ଟିକେ ଜାଇଫଳ ଗୁଆ ଭଳିଆ ଦେଖାଯାଉଛି।
ଯେତିକି ପଡ଼ିଲା ସେତିକି ଧୋଇବୁ ତାକୁ।
ଦରକାର ନାହିଁ, କାଢ଼ିଦିଅ।
ବାସ୍ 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 ବାସ୍, ହେଇଗଲା।
ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ତଡ଼କା। ଶେଷରେ ଗୁଆ ଘିଅ, ଗୋଲମରିଚ ପଡ଼ିଗଲା। ତାପରେ ମୋ ଝିଅ ଟେଷ୍ଟ କରି କହିବ।
ଫୁଟକା ହେଇଗଲା ଲୋ।
ଦେଖନ୍ତୁ, ମୋ ଝିଅର ହାତ ତାତିଗଲା ରୁଟିରେ।
ଫୁଟକା ହେଇଗଲା। ଖାଇଲି, ତଡ଼କା କେମିତି ହେଇଛି? ଟେଷ୍ଟ କେମିତି ହେଇଛି? କେମିତିଆ? ହୋଟେଲ ଭଳିଆ ହେଇଛି ତଡକା? ରୁଟିରେ ଖା।
ଟିକେ ଟମାଟୋ ସସ୍ ପଡ଼ିଥାନ୍ତା, ପଡ଼ିବ।
ପକେଇବା।
ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଟମାଟୋ ସସ୍।